ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଆଲୋଚନା କରିବା। କାଲିଠାରୁ ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି ହେଇଛି। ଭି.କେ. ପାଣ୍ଡିଆନ ଭିଆର୍ଏସ୍ ନେଲେ, ମାନେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ। କାରଣ କ'ଣ? ଆଗାମୀ ଦିନରେ ରାଜନୀତିରେ ପ୍ରବେଶ କରିବେ କି? ଇଏ ସମ୍ପର୍କରେ ଯେଉଁ ପ୍ରଶ୍ନ ଆମ ମନରେ ସୃଷ୍ଟି ହେଇଛି, ତାର ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ବହୁତ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ଆପଣ ଏଇ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟସ୍ ବକ୍ସରେ ନିଜର ମତାମତ ଦେବେ। ଚାଲନ୍ତୁ ଦେଖିବା, ଭି.କେ. ପାଣ୍ଡିଆନ ଆଗାମୀ ଦିନରେ ରାଜନୀତିକି ଆସୁଛନ୍ତି କି ନାହିଁ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ବିଷୟରେ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଭିଡ଼ିଓ।
ଜୟ ଶ୍ରୀ ଜଗନ୍ନାଥ। ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଖବରଟିଏ ଆପଣମାନଙ୍କୁ ନ ଜଣେଇକି ରହିପାରିଲି ନାହିଁ ଆଜି ମହାନବମୀରେ। ଖବରଟି ହେଲା, ଚମକପ୍ରଦ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏବେ ତାଙ୍କର ରାଜନୀତି ପ୍ରବେଶ ବାଟ ଫିଟି ଯାଇଛି। 20 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ସେ ଆବେଦନ କଲେ ଏବଂ କେନ୍ଦ୍ର ସରକାରଙ୍କ ଡିଓପିଟି ଏହା ଆଜି 23 ତାରିଖ ଏହାକୁ ମଞ୍ଜୁର କରିଛନ୍ତି। ଅର୍ଥାତ୍ ଅବସରପ୍ରାପ୍ତ ପୂର୍ବତନ ପ୍ରଶାସକ ହେଇଛନ୍ତି ଭି.କେ. ପାଣ୍ଡିଆନ। ଯୋଉ ଚ୍ୟାଲେଞ୍ଜ ଦଉଥିଲେ ଅପରାଜିତା ଷଡ଼ଙ୍ଗୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟମାନେ ଯେ ଆଇଏଏସ୍ ପଦବୀ ଛାଡ଼ିକିରି ପ୍ରତ୍ୟକ୍ଷ ରାଜନୀତିକି ଆସନ୍ତୁ, ଏବେ ଭି.କେ. ପାଣ୍ଡିଆନ ଆସୁଛନ୍ତି ପ୍ରତ୍ୟକ୍ଷ ରାଜନୀତିକୁ। ଖୁବ ଶୀଘ୍ର ତାଙ୍କୁ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ କରାଯିବ ଏବଂ ସେ ହୁଏତ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ସେ ହିଁ କମାଣ ଧରିବେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନ ପାଇଁ। ଇଏ ହଉଛି ସବୁଠୁ ବ୍ରେକିଂ ନ୍ୟୁଜ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁଠୁ ଆଲୋଡ଼ନ ସୃଷ୍ଟି କରିବା ରାଜନୀତିରେ, ଓଡ଼ିଶା ରାଜନୀତିରେ। ଏହା ମଧ୍ୟ ଆହୁରି ସ୍ପଷ୍ଟ କରିଦେଲା ଯେ ମୋଦି ସରକାର, ନବୀନ ସରକାର ଏକ ଓ ଅଭିନ୍ନ। ନମସ୍କାର।